ଉପସ୍ଥିତ ସମସ୍ତ ସାଇ ପରିବାର ସଦସ୍ୟ, ସାଇ ପରିବାର କମିଟିର ସେକ୍ରେଟାରୀ ଶ୍ରଦ୍ଧେୟ ପପୁ ବାବୁ ଏବଂ ଯେଉଁ ଆଦର୍ଶରେ, ଯେଉଁ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଗୁରୁବାର ଭଜନ ଚାଲିଛି, ସେହି ଭଜନ ମଣ୍ଡଳୀର ଭାଇମାନେ ଏବଂ ଭଉଣୀମାନେ, ବାବାଙ୍କ ପରେ ଏ ମନ୍ଦିରରେ ଆମେ ଯାହାକୁ ବାବା ବୋଲି ପୂଜା କରୁଛେ, ସେଇ ମହନୀୟ ଆତ୍ମା ପଣ୍ଡିତଜୀ, ସମସ୍ତଙ୍କୁ ମୋର ଯଥାମାନ୍ୟ। କାଳର କରାଳ କବଳରେ ଗତ 5 ତାରିଖ ରବିବାର ସକାଳ 5ଟା 34 ମିନିଟ୍ ସମୟରେ ସାଇ ପରିବାର ତାର ଗୋଟେ ଅମୂଲ୍ୟ ସମ୍ପଦ ହରାଇଛି, ଯାହାକୁ ଆପଣମାନେ ଉପସ୍ଥିତ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରିସାରିଥିବେ। ସେ ଡାକ, ସେ ଲୟ, ସେ ଭଲ ପାଇବାର ଯେଉଁ ନିଦର୍ଶନ, ସେ ବୋଧେ ଆମେ ଆଉ ପାଇବା କି ନାହିଁ ତାହା ବାବା ଜାଣନ୍ତି। ତାର ଯେଉଁ ଶେଷ ଇଚ୍ଛା ଥିଲା, ସେ ମରିବାର ଦେଢ଼ ମାସ ପୂର୍ବରୁ ତାର ପରିବାର, ଜ୍ଞାତି କୁଟୁମ୍ବ ଆଉ ମୋର ସୌଭାଗ୍ୟ, ସେ ସବୁ କଥା ପରିବାରର କିମ୍ବା ମନ୍ଦିରର ମୋ ସାଙ୍ଗରେ ନିଜର ସାନ ଭଉଣୀ ଭଳି ଅଳି ଅଝଟ କରେ ଏବଂ ପ୍ରତ୍ୟେକ କଥା ମଧ୍ୟ କୁହେ। ସେ କହିକି ଯାଇଥିଲା ଯେ ଭାଇ, ତାର ସ୍ୱାମୀର ଉପସ୍ଥିତିରେ କହିଥିଲା ଯେ ଭାଇ, ମୁଁ ମଲା ପରେ ମୋତେ ଆପଣମାନେ କେହି ସ୍ୱର୍ଗଦ୍ୱାର ନେବେନି, ମୋତେ ସେଇ ସାଇ ମନ୍ଦିର ପରିସରକୁ ନେବେ, ଯୋଉଠି ମୋର ସାଇ ପରିବାର ଭାଇ ଭଉଣୀ ମୋତେ ଫୁଲହାର ଦେବେ, ମୁଁ ସଧବା ହେଇଯିବି। ମୋତେ ଯେହେତୁ ମୁଁ ପଞ୍ଚାୟତର ମୁଖ୍ୟ, ପଞ୍ଚାୟତ ଲୋକଙ୍କର କିଛି କାର୍ଯ୍ୟ କରିଛି, ତେଣୁ ମୁଁ ସେଇ ପଞ୍ଚାୟତର ଯେଉଁ ଶ୍ମଶାନ, ମୋ ଶାଶୁଘର ଗାଁର ଯେଉଁ ଶ୍ମଶାନ, ମୋତେ ସେଇଠି ହିଁ ସଂସ୍କାର କରିବେ। ଏତେ ଦୂରଦ୍ରଷ୍ଟା, ଏତେ ପ୍ରଥିତଦଶା, ଏତେ ସରସ୍ୱତୀର କଣ୍ଠଧାରୀ ଯେଉଁ ନାରୀ, ତାହାକୁ ସାଇ ପରିବାର କେବେ ଭୁଲିନି, ଭବିଷ୍ୟତରେ କେବେ ଭୁଲି ପାରିବନି। ସେଇ ମହିୟସୀ ନାରୀ ଆମକୁ ଗତ ରବିବାର ସକାଳ 5ଟା 34 ମିନିଟରେ ଛାଡ଼ି ବାବାଙ୍କ ପାଦ ତଳେ ଲୀନ ହୋଇଯାଇଛନ୍ତି। ଆଜି ଗୁରୁବାର। ସେ ହିଁ ଭଜନ ସୃଷ୍ଟି କରିଥିଲା ଦୀର୍ଘ 2.5 ବର୍ଷ ପୂର୍ବରୁ। ପ୍ରଶାସନ ଠାରୁ ମନ୍ଦିର ଯେତେବେଳେ ଚାବି ପଡ଼ିଥିଲା, ପ୍ରଶାସନ ଠାରୁ ସେ ଚାବି ଆଣି ଖୋଲିଥିଲା ଏବଂ କୁଜଙ୍ଗ ବ୍ଲକ ହଉ, ରାହାମାଠୁ ପାରାଦୀପର ଯେଉଁମାନେ ବାବାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଏକଜୁଟ କରି, ସେ ଚିହ୍ନୁ କିମ୍ବା ନ ଚିହ୍ନୁ, ସମସ୍ତେ ତାର ଭାଇ ଥିଲେ, ସମସ୍ତେ ତାର ଭଉଣୀ ଥିଲେ, ତାଙ୍କୁ ପରାମର୍ଶ ଦେଇ ସେ ଚାବି ଦେଇଥିଲା। କେବେ ପଛକୁ ଚାହିଁନଥିଲା। ତା ନାଁରେ କୁଜଙ୍ଗ କୋର୍ଟରେ ଏବେ ବି କେସ୍ ହେଇଛି। ବିଭିନ୍ନ ସମସ୍ୟାରେ ତାକୁ ଲାଞ୍ଛନା ଦିଆଯାଇଛି, ଫୋନ ମାଧ୍ୟମରେ ତାକୁ ଭର୍ତ୍ସନା କରାଯାଇଛି, ଧମକ ବି ଦିଆଯାଇଛି। କିନ୍ତୁ ସେଇ ନାରୀ ଯିଏକି କେବେ ପଛକୁ ହଟିନି, ଯେତେ ଦୁଃଖ କଷ୍ଟ ଥିଲେ, ଯେତେ କଷ୍ଟ, ଶାରୀରିକ ଅସୁସ୍ଥତା ଥିଲେ, ସେ ମନ୍ଦିରକୁ ଆସିଛି, ଦ୍ୱିପଦ ବାବାଙ୍କ ସାଙ୍ଗରେ କଥା ହେଇଛି, ଅଭିମାନରେ ବାବାଙ୍କୁ କହିଛି ଏବଂ ଗୋଟିଏ ଭଜନ ନ ବୋଲିଲେ ତାକୁ ଭଲ ଲାଗେନି। ଏତେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଆସେ। ମୁଁ ନିଜକୁ ନିଜେ ଦୂରରେ ରହି ଲକ୍ଷ୍ୟ କରେ, ବହୁତ କଷ୍ଟ ଥିଲେ ମଧ୍ୟ ସେ ହସ ହସ ମୁହଁ। ସେଇ ସମସ୍ତଙ୍କର ସାନ ଭଉଣୀ ହଉ କି ବଡ଼ ଭଉଣୀ, ସମସ୍ତଙ୍କୁ ନିଜର କରି ନେବାର ତାର ଯେଉଁ ଶକ୍ତି, ତାହା ପ୍ରାୟ ବହୁତ ଲୋକଙ୍କଠାରେ ଦେଖାଯାଏ ନାହିଁ। ଆଜି ସେଇ ଚିରସ୍ମରଣୀୟ ଭଉଣୀଙ୍କ ପାଇଁ ମୁଁ ସାଇକେଲ ପରିବାର ତରଫରୁ କହିଥିଲି ଗୋଟେ ଶୋକ ସଭା କରିବା ପାଇଁ, ଯାହା ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଯଦି ସାଇ ପରିବାରର କାହାର କିଛି କହିବାର ଅଛି, ଆସନ୍ତୁ। ତାରି ବିଷୟରେ କିଛି ଆଲୋଚନା କରିବାର ଅଛି, ଆସନ୍ତୁ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହୁଛି, ପଦେ କହିଲେ ତାର ଯେଉଁ ଅମର ଆତ୍ମା ସଦ୍ଗତି ପାଇବ। ଜୟ ସାଇ।
ମୋର ପ୍ରିୟ ସାଇ ପରିବାରର ଭାଇ ଓ ଭଉଣୀ, ବିଗତ ଦିନରେ ଯୋଉ ଭଉଣୀଟିକି ଆମେ ହରେଇଛେ, ସେଟା ଅବସ୍ମରଣୀୟ, ଯୋଉଟାକି ଆମେ ଏବେ ବି ଭୁଲି ପାରୁନେ କି ଆଗକୁ ଭୁଲି ପାରିବେନି। ମୋର ଭଉଣୀ ସତ ନାହିଁ, କିନ୍ତୁ ଯୋଉ ଭାଇ ଶବ୍ଦଟା ମୁଁ ତାକୁ ପାଇଥିଲି, ସେଇଟାକୁ ଆଜି ପର୍ଯ୍ୟନ୍ତ ମୁଁ ଝୁରୁଛି, ଆଗକୁ ବି ଝୁରୁଥିବି। ତେଣୁ ମୁଁ ଭାଇ ତମର ସବୁ ତା ବିଷୟରେ କହିଲେ, ତା ବିଷୟରେ ଆଉ କିଛି କହିବା ମଧ୍ୟ ମୋ ମୁହଁକୁ କିଛି ବାକ୍ୟ ଆସୁନାହିଁ। ତେଣୁ ତାର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ବାବାଙ୍କ ପାଖରେ ପ୍ରାର୍ଥନା କରିବା। ସେ ଯୋଉ ଜନ୍ମ ପାଉ, ସେ ସମସ୍ତଙ୍କୁ ଏମିତି ହସଉଥାଉ। ଜୟ ସାଇ।
ସମସ୍ତଙ୍କୁ ମୋର ଆଜିର ଏହି ଏକ ଶୋକ ସଭାରେ ସେ ଅମର ଆତ୍ମାଙ୍କ ପାଦପଦ୍ମରେ ପ୍ରଣିପାତ କରି, ସେ ଦିଦି ମୁଁ ରହୁଛି, ଆକ୍ଚୁଆଲି ମୁଁ ହେଉଛି DPS ସ୍କୁଲରେ ମ୍ୟୁଜିକ୍ ଟିଚର ଅଛି ଆଇଏସ୍ଏଲ୍ରେ। ତ ମୁଁ ଘର ଭଡ଼ା ନେଇଛି ଯେଉଁଠି, ଦିଦି ସେଇଠି ରହୁଛନ୍ତି। ମୁଁ ଯେତେବେଳେ ଘର ଭଡ଼ା ମହାପାତ୍ର ବାବୁଙ୍କ ଘରେ ରହିଥିଲି, ପ୍ରଥମେ ଆସିକି ପହଞ୍ଚିଲି, ଦିଦିଙ୍କୁ ମୁଁ ଜାଣିନଥିଲି ସେତେବେଳେ। ହଠାତ୍ ଦିନେ ସକାଳୁ ଗଲାବେଳେ ଗୋଟେ ବାଛୁରୀଟେ ତାକୁ ସେ ଗୋଡ଼ଉଥିଲେ, ସେତେବେଳେ ସେ ଲଣ୍ଡା ହେଇଛନ୍ତି। ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ପ୍ରତିମା, ମାନେ ସମ୍ପୂର୍ଣ୍ଣ ଦେଖାଯାଉଛନ୍ତି ଦେବୀ ପ୍ରତିମା ଲୋକ ଲଣ୍ଡା ହେଇଛନ୍ତି କ'ଣ ପାଇଁ? ସେଠୁ ମୋତେ ଟିକେ ହସିଦେଲେ, ମାନେ ଆପଣ ପରିବାର ଗୋଟେ ମୁଁ ଚିହ୍ନି ନାହିଁ, ଜାଣିନାହିଁ, ସେ ଟିକେ ହସିଦେଲେ ତାଙ୍କର। ତାପରେ ତାଙ୍କ ଝିଅ ତାପରେ ମୁଁ ଦେଖାହେଲା, ସ୍କୁଲ ଯାଉଥିଲା, ମୁଁ ସ୍କୁଲ ଟିଚର ଅଛି, ଝିଅ ମୋତେ ଚିହ୍ନିନି, ଥରେ ଦେଖିଥିଲା। ଝିଅ ଗଲେ ସାର୍ଙ୍କୁ ପ୍ରଣାମ କଲେ, ଝିଅ ପ୍ରଣାମ କଲେ। ତାପରେ ଧୀରେ ଧୀରେ ଜାଣିଲି ତାଙ୍କର ଏତେ ବଡ଼ ରୋଗ ହେଇଛି। ଭଗବାନଙ୍କୁ ସବୁବେଳେ ମନ ମାନେ ରାଗେ, ପ୍ରଭୁ, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ପରିବାର, ଏତେ ମାନେ ସବୁକିଛି ଭଲ ଥାଏ, କ'ଣ ଗୋଟିଏ ବର୍ଷ ଭିତରେ, ମୁଁ ଶୁଣିଲି, ଗୋଟେ ବର୍ଷ ଭିତରେ ତାଙ୍କର ମାନେ ଡିଜିଜଟା ଏତେ ବଢ଼ିଗଲା। ତାପରେ ସେ ଆଡମିଟ୍ ହେଲେ। ତ ମୋତେ ବହୁତ ଦୁଃଖ ଲାଗିଲା। ଏପର୍ଯ୍ୟନ୍ତ ମୋ ହୃଦୟରେ କାଳ, ମୁଁ ତାଙ୍କୁ ନିଜର ଦିଦି, ମାନେ ବଡ଼ ଦିଦି ବୋଲି ଭାବି ନେଇଥିଲି। ପ୍ରଥମ ଦେଖା ତାଙ୍କ ସ୍ନେହ ଖାଲି ସାର୍ ମାନେ ସେ ହସିଦେଲେ, ମୁଁ ମାନେ ଏତେ ମୋତେ ଭଲ ଲାଗିଗଲା। ଆଉ ତାଙ୍କ ଝିଅ ବି ଏଦିନ ମୁଁ ପଢ଼ିଥିଲି ଏକ୍ସଟର୍ନାଲ ସ୍କୁଲରେ, ତାଙ୍କ ଝିଅ ପରୀକ୍ଷା ଦେଉଥିଲା, ମୋ ଆଖିରୁ ଲୁହ ଗଡ଼ିଗଲା। ମୁଁ ଛୁଆ କ'ଣ ଜାଣିଛି ତା ମାଆକୁ ଛାଡ଼ିଗଲେ ଏଇ ଟାଇମ୍ରେ, ଯୋଉଟାକୁ ସେ ସବୁ ଶିଖିବ, ମା କଥା ବୁଝିଥାନ୍ତା। ତ ମୁଁ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ସେ ବାବାଙ୍କ ନିକଟରେ ଯେ ହେ ପ୍ରଭୁ, ତାଙ୍କ ପିଲାଟିକୁ ଗୋଟିଏ ସୁନ୍ଦର, ତାଙ୍କ ପରି ସୁନ୍ଦର ମଣିଷଟେ ଗଢ଼ି ତୋଳନ୍ତୁ ଏବଂ ତାଙ୍କ ପରିବାରକୁ ସେତିକି ଶକ୍ତି ଦଉ, ତାଙ୍କ ସ୍ୱାମୀକୁ ଏବଂ ତାଙ୍କ ପରିବାର ସମସ୍ତଙ୍କୁ। ଜୟ ସାଇ। ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ।
ମୁଁ କିଛି କହିବା ପୂର୍ବରୁ ଆପଣମାନେ କିଛି କିଛି ଜାଣିଥିବେ ମୋ ବିଷୟରେ। ଛାଡ଼, ମୋ କଥା ମୁଁ କହିବାକୁ ଚାହୁଁନି। ବାବା କହିଛନ୍ତି, ତମର ଯେତେ ଦୁଃଖ ପଡ଼ୁ, ତମର ଯେତେ ଦୁଃଖ ଘରେ ପଡ଼ିଥାଉ, କିନ୍ତୁ ଆହାର ଅନ୍ୟ କାହାର ଦୁଃଖ ଶୁଣି ତା ପାଖକୁ ଟିକେ ଧାଇଁ ଯା, ଆହା ପଦେ କହିଦେ। ଯାହା ମୋ ଭାଇର ସେଦିନ 11 ଦିନ ଥିଲା, କୁନା ଭାଇ, ମୁଁ ଜାଣିଲି ପରିବାର ଚାଲିଗଲେ। 11 କର୍ମ ଛାଡ଼ିକିରି ଆସି ଗେଟ୍ ପାଖରେ ଛିଡ଼ା ହେଲି। ମୋ ଭାଗ୍ୟରେ ଥିଲା ଶେଷ ପୁଷ୍ପାଞ୍ଜଳି ସେଇ ମହାନ ବ୍ୟକ୍ତିତ୍ୱର। ଆଉ ସେ ବ୍ୟକ୍ତିତ୍ୱ ଆମ ଏ ଅଞ୍ଚଳରେ ଜନ୍ମ ନେବେ କି ନାହିଁ ଆମେ କହିପାରିବାନି। ଏତେ ବିରଳ ବ୍ୟକ୍ତିତ୍ୱ, ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ସୁନ୍ଦର ମାଧୁର୍ଯ୍ୟ ଆଜି ଆମମାନଙ୍କୁ ସମସ୍ତଙ୍କୁ ଉଜ୍ଜୀବିତ କରି ରଖିଛି। ସେ ବି ଆଜି ଚାଲି ଯାଇଛନ୍ତି ଆମ ସାଇ ପରିବାରରୁ, କିନ୍ତୁ ଆମକୁ ଲାଗୁନି ସେ ଆମ ସାଇ ପରିବାର ଛାଡ଼ି ଚାଲି ଯାଇଛନ୍ତି। ସବୁବେଳେ ଆମ ପାଖେ ପାଖେ ସେ ଅଛନ୍ତି, ବାବାଙ୍କ ପାଖେ ପାଖେ ସେ ଅଛନ୍ତି। ଆଜି ବି ମୋତେ ଅନୁଭବ ହେଉଛି, ଆପଣମାନଙ୍କ ଅନୁଭବ ତ ମୁଁ ଜାଣିପାରୁନି ଆଜ୍ଞା, ମୋତେ ବି ଅନୁଭବ ହେଉଛି ସେ ସିନା ଛାଡ଼ି ଚାଲିଗଲେ ଆମକୁ, କିନ୍ତୁ ସେ ଆମ ସବୁବେଳେ ପାଖେ ପାଖେ ଅଛନ୍ତି। ତାଙ୍କ ସେ ମୁଚକି ହସ, ସ୍ନେହ ସଭା କଥା ଟିକେ ମନକୁ କିଣି ନେଇଯାଉଛି। ବାବା ପାଖରେ ମୋର ଏତିକି ଅଳି, ଏତିକି ପ୍ରାର୍ଥନା, ସେ ଯୋଉଠି ବି ଥାଆନ୍ତୁ, ଆର ଜନ୍ମରେ ପୁଣି ସେ ବାବା ତାଙ୍କ କୋଳକୁ ଫେରାଇ ଆଣନ୍ତୁ। ଜୟ ସାଇରାମ।
ଆସନ୍ତୁ, ସେହି ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ବାବାଙ୍କ ପାଖରେ ନୀରବ ପ୍ରାର୍ଥନା କରିବା।
ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ଆମମାନଙ୍କ ମଧ୍ୟରେ ସମସ୍ତଙ୍କୁ ଜଣାଇ ଦିଆହେଉଛି ଯେ ଆସନ୍ତା ଗୁରୁବାର ସନ୍ଧ୍ୟାବେଳେ ଆମେ ତାର ବାସଭବନରେ ପହଞ୍ଚିବା ଏବଂ ସେଠି ତାର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ବାବାଙ୍କର ଭଜନ, ଆମର ଏଇ ଭଜନ ସମାରୋହରେ ଯେଉଁମାନେ ଭାଗ ନେଉଛନ୍ତି ସମସ୍ତେ ସେଠି ବାବାଙ୍କର ଭଜନ ତା ଉଦ୍ଦେଶ୍ୟରେ ବୋଲିବେ ଏବଂ ପ୍ରସାଦ ପାଇ ଆସିବେ। ସେଇ ହିଁ ତା ପାଇଁ ନିଶ୍ଚିତ ଭାବରେ ଆମର ଭଲ ପାଇବା ହେବ। ଏତିକି କହି ରହୁଛି। ଓମ୍ ସାଇ।